ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଆଜ୍ଞା ପୁଟଗାଡ଼ିଆ ଗ୍ରାମ। ପୁଟଗାଡ଼ିଆ ଗ୍ରାମ କୋରଡ଼ା ଗ୍ରାମ ପଞ୍ଚାୟତରେ ଯାଉଛି। ପୁଟଗାଡ଼ିଆ ଗ୍ରାମରେ ଆମର ଏଇ କାଜୁ ଫିଲ୍ଡ ଆଜ୍ଞା। ଏଠି ଆମର ଆମ୍ବ, ମହୁଲ ଗଛ ସବୁ ଲାଗିଛି। କାଜୁ ଫିଲ୍ଡ। ମୁଁ ଛୋଟବେଳେ ଭାବେ କାଜୁ ଯେଉଁ କିସମିସ ଆମେ ଖାଆନ୍ତି, କାଜୁଟା କେମିତି? ଇଏ ହେଉଛି ଆଜ୍ଞା ପ୍ରକୃତ ନ୍ୟାଚୁରାଲ କାଜୁ ଗଛ। ଇଏ କାଜୁ ଗଛରେ ଆପଣମାନେ ଦେଖିଥିବେ କେମିତି ଭାଲିଆ ଫଳିଛି। ମୁଁ ଭାଇ ଭଞ୍ଜା କହୁଛି। ଇଏ ହେଲା କାଜୁ ଆଜ୍ଞା, ଇଏ ହେଉଛି କାଜୁ ଗଛ। ଇଏ କାଜୁ ଗଛରେ ଇଏ ହେଉଛି ଫଳ, ଆପଣମାନେ ଦେଖିଥିବେ। ଇଏ କାଜୁ ଫଳ। କାଜୁ ଫଳ ତଳେ ଦେଖ ମଞ୍ଜି। ଏଇ ମଞ୍ଜିକୁ ଆମେ ନେଇ ଶୁଖେଇଲେ, ଶୁଖିଲା ପରେ ପୁଣି ବେପାରୀ ଆସେ, ବିକ୍ରି କରାଯାଏ। ପୁଣି ଆକୁ ବେପାରୀ ନେଇ ଫ୍ୟାକ୍ଟ୍ରିରେ ପୁଣି ତାକୁ ଫ୍ରାଇଂ କରିନା ସେ କାଜୁ ତା ଭିତରେ କାଜୁ ବାହାରେ। ତେଣୁ ଇଏ ହେଉଛି କାଜୁ ଗଛ। ଏଇ ଦେଖୁଛନ୍ତି ଆପଣମାନେ କାଜୁ, ଏ କାଜୁ ଫଳ। ଏଇ କାଜୁ ଫଳରୁ କାଜୁ ମଞ୍ଜି ବାହାର କରାଯାଏ। ଏଇ ଯେ ଆଉ ଗୋଟେ କାଜୁ ଅଛି କାଜୁ। ଆଉ ଆପଣ ଦେଖିପାରୁଥିବେ ସବୁ କେମିତି କାଜୁ। ଏଇ ଗୋଟେ ଦେଖନ୍ତୁ, ଏ ହେଲା କାଜୁ। କିଛି ପିଲାମାନେ, ଛୋଟ ଛୁଆମାନେ ବି କାଜୁ ଖାଆନ୍ତି। ଇଏ ଖାଆନ୍ତି। ଫଳଟା କଷା ଟିକେ ଲାଗେ, କିନ୍ତୁ ଖାଇବା ପାଇଁ ବଢ଼ିଆ ଲାଗେ। ଏଇଠି ପଡ଼ିଛି। ମୁଁ ଟିକେ କ୍ୟାମେରା ବାବୁକୁ କହିବି, ଦେଖିବେ ସେ କାଜୁ କେମିତି ସେ ଅଛି। ଆଉ ଏଇ ଯେଉଁ ଦେଖା ଚାହାଁ କରୁଛନ୍ତି ଡିବା ବାବୁ, ଆମର ଦେଖା ଚାହାଁ କରୁଛନ୍ତି ଡିବା ବାବୁକୁ ଆମେ ଟିକେ କିଛି ପଚାରିବୁ। ଆଜ୍ଞା, ଏଇ ବର୍ଷ କ'ଣ କେମିତି କାଜୁ ଆସିଛି, ଟିକେ କିଛି କହିବେ? କାଜୁର ଯତ୍ନ ମାନେ ବୁଢ଼ା। ଜୟ ଜଗନ୍ନାଥ, ନମସ୍କାର। ମାମୁଁ ଲାଗିବ। ଆଚ୍ଛା ଟିକେ ଆଉ କୁହନ୍ତୁ, କାଜୁ ଗଛ କେମିତି ଟିକେ ବୁଢ଼ା ହେଇଗଲାଣି ବୋଧେ?
ବୁଢ଼ାଟା ହେଇଗଲାଣି, 40-50 ବର୍ଷର ଗଛ। ଆଉ ଏଇଟା କହିଲା ଆଉ।
ଆଚ୍ଛା, ଆଉ ତେଣୁ ଟିକେ ଉତ୍ପାଦନ ଟିକେ
କାଜୁ ତ ବି ବିଶେଷ ରହୁନି। ଯତ୍ନ ନାହିଁ ଟିକେ ଆଉ।
ହୁଁ।
ହେଲା କଥା, ଆଉ କ'ଣ?
ଯାହା ହଉ, ମାମୁଁ ଦେଖା ଚାହାଁ କରୁଛନ୍ତି। ଏଇ ଏମିତି କାଜୁ ଗଛ ସବୁ ଅଛି, ଲାଗିଛି। ପାଖାପାଖି ଆମର 400 500 ଲାଗିଥିଲା। ଏସବୁ ଧୀରେ ଧୀରେ ବୁଢ଼ା ହେଇଗଲାଣି, ଶୁଖି ଯାଉଛି। ତାପରେ କିଏ ନିଆଁ ଲଗେଇଥିଲା ଯେ କାଜୁ ଗଛ ପୋଡ଼ି ଯାଇଥିଲା। ତ ଯାହା ଯେତିକି ଅଛି ଭଗବାନଙ୍କ ଦୟାରୁ ଠିକ୍ ଅଛି, ତାକୁ ଦେଖା ଚାହାଁ କରୁଛି। ଏସବୁ ବିଭିନ୍ନ କାଜୁ ଏ ହେଉଛି ମଞ୍ଜି। ତେଣୁ ଆମର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ମୁଁ ରହୁଛି ୟୁଟ୍ୟୁବର ସୁନୀଲ କୁମାର। ଆଉ ଯାହା ହଉ, ମାମୁଁ ଦେଖା ଚାହାଁ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ।